ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। ଇଏ ହେଉଛି ମୋ ଦିଦି, ନାନୀ ଆମେ ଡାକୁ। ଆଉ ଆମେ ଆଜି ଯାଉଛୁ ଆମ ବିଲକୁ, ଦି ଭଉଣୀ ଯାକ ଯାଉଛୁ। ସେଠି ଆମ ବିଲରେ ଧାନ କଟା ହଉଛି। ଚାଲନ୍ତୁ, ଏବେ ଆମେ ବିଲଠେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବୁ ଆମ ବିଲ କେମିତି କେମିତି ଧାନ କଟା ହଉଛି।
ଦେଖନ୍ତୁ, ଆମେ ଏବେ ଘରୁ ବାହାରିଲୁ। ମୁଁ ସେଦିନ ଆପଣଙ୍କୁ ଯେଉଁ କହୁଥିଲି, ମାନେ ତଳପଟ ରୋଡ଼, ଏଟା ଆମ ମାନେ ଗାଁର ମେନ୍ ରୋଡ଼ଟା। ଏଇଠୁ ଆମେ ଭାଙ୍ଗିକି ଗଲୁ ମେନ୍ ରୋଡ଼ରୁ। ଏଇଟା ଅଛି ଗୋଟେ ସର୍ଟ ବାଟ ଆମ ବିଲକୁ ଯିବା ପାଇଁ। ଆସିଲା ବେଳେ କିନ୍ତୁ ଆମେ ଏପଟେ ଆସିବୁନି, ଏପଟେ ଟିକେ କ'ଣ କି ଅସନା ଲାଗେ। ଆଉ ଦେଖନ୍ତୁ, ସେ ଯେଉଁ ପୋଖରୀ ଦେଖାଯାଉଛି, ସେଇଟା ହେଉଛି ଆମ ଗାଁର ବଡ଼ ପୋଖରୀ। ଭିଡ଼ିଓକୁ ମୁଁ ସ୍ପିଡ଼ କରିଦେଇଛି, ସେଥିପାଇଁ ଏତେ ସ୍ପିଡ଼ ଲାଗୁଛି। ଆମ ବିଲକୁ ଯିବା ପୂର୍ବରୁ ଏଇଟା ଗୋଟେ ଗାଁ ପଡ଼ିଥାଏ। ଦେଖନ୍ତୁ, ପୁରା ବଡ଼ ଘରଟା, କେଡ଼େ କେଡ଼େ ପାହାଡ଼ ପୁରା ଦେଖାଯାଉଛି। ଆମ ବିଲ ପରେ ମୋର ଯେଉଁ ପ୍ରଥମ ଗୁରୁ, ତାଙ୍କ ଘର, ତାପରେ ଖାଲି ପାହାଡ଼ ହିଁ ପାହାଡ଼।
ଫାଇନାଲି ଏବେ ଆସିକି ମାନେ ରୋଡରେ ଆସିଲୁ ଆମେ, ଆଉ ଗହିରରେ ପହଞ୍ଚି ଯାଇଛୁ। ଏବେ ଚାଲନ୍ତୁ ଆମ ବିଲକୁ ଯିବା। ଶୀଘ୍ର ଆସ, ଶୀଘ୍ର, ନହେଲେ ଛାଡ଼ିକି ପଳେଇବି। ଦେଖନ୍ତୁ, ଇଏ ଆମ ଝିଅ, ସେଠି ତାଙ୍କ ପୁଅ, ମୋ ଦିଦି ପୁଅ ଭାରି ଦୁଷ୍ଟ। ଦେଖିବା ଟିକେ ମୁହଁଟା, ଭାରି ଦୁଷ୍ଟ। ହଁ ବା, ସେଇଥିପାଇଁ ପା ଆସିଛି ଫଟୋ କରିବା ପାଇଁ। ଆଜି ଧାନ ଦେଖିଲ ଝିଅ, କାଦୁଅ ହେଇଗଲାଣି। ଦେଖନ୍ତୁ, ଏ ବିଲ ସବୁ ଧାନ କଟା ହେଇସାରିଲାଣି, ବିରି ପଡିନି। ଆମ ବିଲରେ କିନ୍ତୁ ବିରି ପଡିଛି। ଆମ ବିଲ ବହୁତ ଦୂର। ଦେଖନ୍ତୁ, ଏଗୁଡା ସବୁ ହୁଡାରେ, ଆମ ଆଡେ ହୁଡା କୁହନ୍ତି, ଆଉ ଗୋଟେ ଗୋଟେ ଜାଗାରେ ହିଡ କୁହନ୍ତି। ଆଉ ଏଗୁଡା ସବୁ ହରଡ଼ ଲାଗିଛି। ବିରି ମଧ୍ୟ ଲାଗେ, ଯୋଉ ନଅ ବିରି, ବଡ ବିରି, ସେଇ ସବୁ ଲାଗେ।
ବହୁତ ପଛରେ ଆସୁନ ଟିକେ।
ଦେଖନ୍ତୁ, ଏଇ ବିଲରେ ଦେଖନ୍ତୁ, ଏଇଠି ବିରି ବୁଣା ହେଇଛି। ବର୍ଷା ପାଇଁ ଧାନ ସବୁ ରହିଯାଇଛି, ତେଣୁକରି ପୁରା ପଡିଯାଇଛି।
କଣ হবে ମୁଁ ପଇଲି। ଶୀଘ୍ର ଆଗେ ଚା, ଦେଖାଯାଉନି ଆଣ୍ଟି। ଭଗବାନ।
ଦେଖନ୍ତୁ, ଏଇଟା ପହରା ଆମର କୁହାଯାଏ। ଏଇଟା ଯୋଉ ପାଣି ଯିବା ପାଇଁ ହେଇଛି, ପହରା ହେଇଛି। ଆଉ ଏଇଠି ଜାଲ ବସାଯାଏ ମଧ୍ୟ, ଏମିତିଆ ଘାଇ ମାନଙ୍କରେ ଜାଲ ବସାଯାଏ ମାଛ ପଡିବା ପାଇଁ। ଚାଲ ଦେଖନ୍ତୁ, ପ୍ରାୟ ସବୁ ବିଲରେ ଲାଗିଛି ହରଡ଼। ଦେଖନ୍ତୁ, ଏଇଟା ହଉଛି ଆମ ବିଲ। ଏ ବିଲକୁ ଆମେ କହୁ କୂଅ କିଆରି। ଆମର ସେ ବିଲ ମୁଣ୍ଡରେ ଗୋଟେ ଅଛି, କୂଅ ଅଛି। ଏଇଟା ହଉଛି ଆମ ବିଲ। ଧାନ କଟା ହେଇନି, କଟା ହଉଛି। ସିଆଡୁ ଉପରୁ ଆଗ କାଟି ଆସୁଛନ୍ତି, କଟା ହେଇନି, କଟା ହବ। ଏପଟ ବିଲଟା ଆମ ଦାଦା ହେରିକାଙ୍କର। ତାକୁ ଖୁସି ଲାଗୁଛି, ଦେଖନ୍ତୁ ସେ କେମିତି ଡେଉଁଛି ଖାଲି। ଏଇଟା ଦାଦା ହେରିକାଙ୍କର ବିଲ, ତାଙ୍କର ଧାନ କଟା ସରିଗଲାଣି। ଦେଖନ୍ତୁ, ଏଇଟା ବି ହଉଛି ଆମ ବିଲ। ଇଏ ଯୋଉ ଧାନ କାଟୁଛନ୍ତି, ଏଇଟା ଆମ ବିଲ, ଏଇଟା ମଧ୍ୟ ଆମ ବିଲ। ଦେଖନ୍ତୁ, ଏଠି ଆମର ଠାକୁର ରୁହନ୍ତି। ମାନେ ବିଲରେ ଧାନ କଟା ସମୟରେ ମାର୍ଗଶିର ମାସରେ ନୁରୁଜ ହୁଏ। ଏଠି ଆମର କଳାପାଟ ଠାକୁର ଅଛନ୍ତି, ଠାକୁରାଣୀ, କଳାପାଟ ଠାକୁରାଣୀ। ଏବେ ଏମିତି ଅସନା ମସନା ସବୁ କରିଛନ୍ତି, ଆଗରୁ ପୁରା ପରିଷ୍କାର। ଆମ ଜେଜ ଥିଲାବେଳେ ଏଠି ପୁରା ପରିଷ୍କାର ଥିଲା। ଆମର ଯୋଉ ନୁରୁଜ ହୁଏ, ଏଠି ଆଗ ଠାକୁରାଣୀଙ୍କ ପାଖରେ ଭୋଗ ହୁଏ।
ଆଉ ଏଠି ଭୋଗ ହେଇସାରିବା ପରେ ହିଁ ଆମେ ସମସ୍ତେ ଖାଉ। ଦେଖନ୍ତୁ, ଏଠି ମଧ୍ୟ ଠାକୁରାଣୀ ଅଛନ୍ତି ଗଭୀରରେ। ଏଠି ବି ମଧ୍ୟ ପୂଜାପୂଜି ହୁଏ। ଦେଖନ୍ତୁ, କଢ଼ ଗଛ ସବୁ ଲାଗିଛି, ମଣ୍ଡପ ତିଆରି ହେଇଛି। ଏଇଠି ଠାକୁରାଣୀ ଅଛନ୍ତି। କାଦୁଅ ଫାଦୁଅ ହେଇଛନ୍ତି କେମିତି ସବୁ, ମୁଣ୍ଡିଆ ମାରିଛନ୍ତି ଠାକୁରାଣୀ କି। ଚାଲ ଆସ। ଦେଖନ୍ତୁ, ଏଇଟା ମଧ୍ୟ ଗୋଟେ କୂଅ। ଆମେ ସେତେବେଳେ ଯେତେବେଳେ ବାପାଙ୍କ ପାଇଁ ବିଲକୁ ଭାତ ନେଇକି ଆସୁ, ଏଇଠି ଆମେ ଗାଧଉ, ଖାଇକି ବାସନ ଏଇଠି ମାଜି ଦଉ। ଦେଖନ୍ତୁ କେମିତି ବାଇ ଚଢେଇ ବସା କରିଛନ୍ତି, ବାଇ ଚଢେଇ ବସା କରିଛନ୍ତି। ଗହିରେ ଖାଇବା ପାଇଁ ବଢିଆ ଲାଗେ ନା?
ଦେଖନ୍ତୁ, ମୁଁ ଏଠି ଆମ ଗାଈ କାଣ୍ଡେଇ ପାଇଁ ବଢ଼ିଆ ଘାସ ହେଇଥିଲା, ଯୋଡ଼େ ଛିଣ୍ଡେଇ ଦେଉଛି। ଆମ ସେ ଯେଉଁ ଛୋଟ ବାଛୁରୀ ଅଛି ତା ପାଇଁ ନାନୀ ମଧ୍ୟ ଯୋଡ଼େ ଛିଣ୍ଡେଇଛି। ଖୁସି ଲାଗେ ନା ବିଲକୁ ଆସିଲେ? ମୋତେ ଖୁସି ଲାଗିଲା ବୋଲି ମୁଁ ଯୋଡ଼େ ଛିଣ୍ଡେଇ ଦେଉଛି ଘାସ, ତା ପାଇଁ ନେବୁ। ସେ ଖାଇଲେ ପୁରା ମାନେ ଡେଇଁବ ଖାଲି। ଏସବୁ ଧାନ କଟା ହେଇନି, ଆହୁରି ଅଛି। ଏଇଟା ଟିକେ ଆମ ବିଲଟା ଯୁଆଡ଼େ ସେ ମାନେ ସେଇପଟ ଗହିରଟା ଟିକେ ଖାଲ ଗହିରଟା ତ ଟିକେ ଲେଟ୍ରେ ଧାନ କଟା ହୁଏ, ସେଥିପାଇଁ ଏସବୁ କଟା ହେଇନି। ଆମର ଦେଖିଲେ ଉପରେ ଧାନ ସେଇ 3 ଜଣ ଲୋକ କାଟୁଥିଲେ, ବାକି ସବୁ ସେ ଉପର ମୁଣ୍ଡରୁ କାଟି କାଟି ଆସିବେ ଇଆଡ଼େ।
ଦେଖନ୍ତୁ, ଏଇଟା ହଉଛି ଆମ ବିଲ ମଧ୍ୟ। ଦେଖନ୍ତୁ କେତେ ସବୁ ହରଡ଼ ଲାଗିଛି, ତ ବଢିଆ ଦେଖାଯାଉଛି ନା? ପୁରା ପୁରା ଦୁଇ ସାଇଡରେ ଲାଗିଛି ହରଡ଼। ଏଇଟା ବଡ଼ ହୁଡ଼ାଟା ତ ସେଥିପାଇଁ। ଏଇଟା ଆମ ବିଲ, ସେପଟଟା ଦାଦାଙ୍କ ଘର। ସେ ଉପରେ ମଧ୍ୟ ନାନୀ ଯୋଉଠି ଆସିଛି ତା ସେପଟ ପଛପଟ ବିଲଟା, ସେ ମଧ୍ୟ ଦାଦାଙ୍କ ଘର। ବାକି ଆମେ ଦେଖନ୍ତୁ, ସିଏ ଯୋଉ ଗଛ ଦେଖାଯାଉଛି ସେଠୁ ଆମେ ଆସିଲୁଣି, ଏପଟେ ବୁଲିକି ଯାଇକି ସେପଟେ ଆସିଲୁଣି। ଦେଖନ୍ତୁ, ଆମ ଝିଅ ଆମ ପୁଅକୁ କାଖେଇକି ଆଣିକି ଆଉଛି। ସେ ଚପଲ ଆଣିନି ଆଉ ଲାଜ କରି କଣ୍ଟା କୁଦିଦବ, ସେଥିପାଇଁ ତାକୁ କାଖେଇକି ନେଇକି ଆସୁଛି।
ଦେଖନ୍ତୁ, ଆମେ ଏବେ ବିଲରୁ ଫେରୁଛୁ। ଆମେ ଯେଉଁ ବାଟେ ଯାଇଥିଲୁ ସେପଟେ ଆସିଲୁନି। ମୁଁ ଯେଉଁ କହୁଥିଲି ଆମ ଗାଁର ନୂଆ ସାହି, ଆମେ ସେ ନୂଆ ସାହି ପଟେ ଆସୁଛୁ। ଦେଖନ୍ତୁ, ଏଇଟା ବଡ଼ ପୋଖରୀଟା ନୂଆ ସାହିରେ। ଏ ଯେଉଁ ଦେବତା ଘର ପୁଅ, ଦେବତା ଘର ପୁଅ ଏଇଆଡ଼େ ଆସିକି ଅଛନ୍ତି, ମାନେ ନୂଆ ଘର କରିକି। ଆମେ ଏବେ ଆମ ସ୍କୁଲ ପଟ ଦେଇ ଯିବୁ। ଦେଖନ୍ତୁ, ଏଇଟା ହେଉଛି ଆମ ସ୍କୁଲ ପାଚେରୀ, ଏପଟେ ହିଁ ଆମେ ଯାଉଛୁ। ଦେଖନ୍ତୁ, ଏଇଟା ସ୍କୁଲ ପାଚେରୀଟା। ଏଇ ସ୍କୁଲ କାଲି ମୁଁ ଆପଣଙ୍କୁ ଦେଖାଉଥିଲି। ସେଇ ମଙ୍ଗଳାଙ୍କ ମନ୍ଦିର ଦେଇକି ଆମେ ପୁଣି ଘରକୁ ଆସିଲୁ। ଦେଖନ୍ତୁ, ଏଇଟା ହେଉଛି ଆମ ପୋଖରୀ। ମୁଁ ଏବେ ବିଲରୁ ଆସିଲି ତ ଟିକେ ଭଲ ଲାଗିଲାନି, ମୁଁ କହିଲି ଯାଉଛି ଗାଧେଇ ପଡ଼ିବି ବୋଲି। ଆଉ ଆପଣମାନଙ୍କୁ ମଧ୍ୟ ଆମ ପୋଖରୀ ଦେଖେଇଦେବି। ଆଉ ଆମେ ଏଇଠି ସବୁ ଗାଧଉ ସେତେବେଳେ। ଏବେ ତ ସବୁ ଘରେ ଘରେ ଲାଟ୍ରିନ୍ ବାଥରୁମ୍ ହେଇଗଲା, ଆଉ ପୋଖରୀ ଗାଧେଇବାର ଅନୁଭୂତି ଅଲଗା। ଆଉ ସେତେବେଳେ ଆମେ ସବୁ ଗାଧଉ ଏଇଠି ସାଙ୍ଗସାଥି ହେଇକି, ସବୁ ଖୁଦୁରୁକୁଣୀ ଓଷା ଯେଉଁ କରୁ, ସମସ୍ତେ ଆସୁ। ଦେଖନ୍ତୁ, ଚାରି ପାଖ ଯାକ ଗହୀର ଅଛି। ଏଇଟା ପୋଖରୀଟା ଗାଁ ସାଇଡ଼୍ କି ଅଛି, ଗାଁଠୁ ଅଳ୍ପ ଜଷ୍ଟ ଦୂର। ଦେଖନ୍ତୁ, ଆମ ଖୁଡ଼ି ଆମ ବାଛୁରୀକି ଯାଉଛନ୍ତି ଖୁଆଇବେ। ସେ ଦେଖିବେ ଏନୁ ଆମ ଖୁଡ଼ିଙ୍କ ପାଟିରୁ ମାନେ ପିଠା ଛଡ଼େଇକି ଖାଇଦେବ। ଦେଖନ୍ତୁ, ଦେଖିଲେ ପୁରା ଓଲେଇଟା କେମିତି ଛଡ଼େଇକି ଖାଇଦେଉଛି। ପିଠା ହେଲେ ସିଏ ମାନେ ଆପଣଙ୍କୁ ବସେଇ ଦେବନି। ଦେଖନ୍ତୁ ଦେଖନ୍ତୁ, ବଢ଼ିଆ ଲାଗୁଛି ନା ଦେଖିବା ପାଇଁ? ଛଡ଼େଇକି ନେଇଯାଉଛି ଦେଖନ୍ତୁ। ଆମ ଘରେ ଯେତେ ଗୋରୁ ଗାଈ ରହିଲେ ପିଠା ଖାଇବା ପାଇଁ କେହି ଅରାଜି ନୁହଁ।